ମାଲକାନଗିରି ଯନ୍ତ୍ରୀ ପଞ୍ଚାୟତ ନିକଟ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ନାଡ଼ମେନଜୋରି ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ବନ୍ଧୁକ, ଟିଫିନ ବୋମା, ପ୍ରେସର ଆଇଇଡି। ସେହିପରି ବିଭିନ୍ନ ପ୍ରକାରର ବୋମା ତିଆରି ସାମଗ୍ରୀ ବି ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ।
ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସଓଜି, ଡିଭିଏଫ ଓ ବିଏସଏଫ କରା ଏରିଆ କମ୍ବିଂ ଆଉ ଡୋମିନେସନ ଅପରେସନ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସଓଜି और ଡିଭିଏଫ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth election.